ନମସ୍କାର ସାଙ୍ଗମାନେ, ଆଜି ଆମେ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରୁ ଦ୍ୱିତୀୟ ଅଧ୍ୟାୟ ଜାଣିବା। ଗର୍ଭରେ ଥିବା ଭଗବାନ ଶ୍ରୀକୃଷ୍ଣଙ୍କୁ ଦେବତାମାନଙ୍କର ପ୍ରାର୍ଥନା, ଏହି ବିଷୟରୁ ଆମେ ଆଜି ଜାଣିବା। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜି। କଂସ ଯେ କେବଳ ଯଦୁ, ଭୋଜ ଓ ଅନ୍ଧକ ବଂଶର ରାଜ୍ୟ ଏବଂ ସୁରସେନଙ୍କ ରାଜ୍ୟ ଅଧିକାର କଲା ତାହା ନୁହେଁ, ସେ ମଧ୍ୟ ଅନ୍ୟ ଅସୁର ରାଜାଙ୍କ ସହିତ ମିତ୍ରତା ସ୍ଥାପନ କଲା। ଅନ୍ୟ ଅସୁର ରାଜା ଯଥା ପ୍ରଳମ୍ବାସୁର, ବକାସୁର, ଚାରଣ, ତୃଣାବର୍ତ୍ତ, ଅଘାସୁର, ମୁଷ୍ଟିକ, ଅରିଷ୍ଟାସୁର, ଦ୍ୱିବିଦ, ପୂତନା, କେଶୀ ଏବଂ ଧେନୁକାସୁର। ସେ ସମୟରେ ଜରାସନ୍ଧ ମଗଧର ରାଜା ଥିଲେ। ବର୍ତ୍ତମାନ ବିହାର ରାଜ୍ୟ ସେ ସମୟର ମଗଧ ଅଟେ। ଏହି ପ୍ରକାରେ କଂସ କୂଟନୈତିକ କୌଶଳ ପ୍ରୟୋଗ କରି ଜରାସନ୍ଧର ସହାୟତାରେ ସେ ସମୟରେ ଏକ ଶକ୍ତିଶାଳୀ ରାଜ୍ୟ ଗଠନ କଲା। ସେ ଆହୁରି ତାର ଶକ୍ତି ବୃଦ୍ଧି ନିମିତ୍ତ ରାଜା ବାଣାସୁର ଏବଂ ଭର୍ମାସୁର ସହିତ ମିତ୍ରତା ସ୍ଥାପନ କଲା। ସେ ଶ୍ରୀକୃଷ୍ଣ ଜନ୍ମ ନେଉଥିବା ଯଦୁବଂଶ ପ୍ରତି ବିଶେଷ ଶତ୍ରୁତା ଆଚରଣ କଲା। କଂସ ଦ୍ୱାରା ଉତ୍ପୀଡ଼ିତ ହୋଇ ଯଦୁ, ଭୋଜ ଏବଂ ଅନ୍ଧକ ବଂଶର ରାଜାମାନେ କୁରୁ, ପାଞ୍ଚାଳ, କୈକେୟୀ, ଶାଲ୍ୟ, ବିଦର୍ଭ, ନିଷାଦ, ବିଦେହ ଏବଂ କୌଶଳ ପ୍ରଭୃତି ରାଜ୍ୟରେ ଆଶ୍ରୟ ଗ୍ରହଣ କଲେ। କଂସ ଯଦୁ, ଭୋଜ ଏବଂ ଅନ୍ଧକ ରାଜ୍ୟର ଏକତା ଭାଙ୍ଗିଦେଲା। ସେ ସମୟରେ ଭାରତବର୍ଷରେ ନିଜର ଆସ୍ଥାନକୁ ଖୁବ୍ ଦୃଢ଼ କଲା। ଯେତେବେଳେ କଂସ ଦେବକୀ ଓ ବସୁଦେବଙ୍କର ଗୋଟିକ ପରେ ଗୋଟିଏ ଛଅଟି ସନ୍ତାନ ନାଶ କଲା, ସେତେବେଳେ କଂସର ଅନେକ ବନ୍ଧୁ ବାନ୍ଧବ ଆସି ଏ ହୀନ କର୍ମରୁ ବିରତ ହେବା ପାଇଁ କଂସକୁ ଅନୁରୋଧ କଲେ। କିନ୍ତୁ ସେମାନେ ସମସ୍ତେ କଂସର ତୋଷାମଦକାରୀ ହୋଇ ରହିଲେ। ଯେତେବେଳେ ଦେବକୀର ସପ୍ତମ ଗର୍ଭୋଦୟ ହେଲା, ସେତେବେଳେ ଅନନ୍ତ ନାମରେ ପରିଚିତ ଶ୍ରୀକୃଷ୍ଣଙ୍କର ପ୍ରତ୍ୟକ୍ଷାଂଶ ତାର ଗର୍ଭରେ ଆବିର୍ଭୂତ ହେଲେ। ଦେବକୀ ଉଭୟ ହର୍ଷ ଓ ବିଷାଦରେ ବିହ୍ୱଳିତ ହୋଇପଡ଼ିଲେ। ସେ ଆନନ୍ଦିତ ହେଲେ ଯେ ଭଗବାନ ବିଷ୍ଣୁ ତାର ଗର୍ଭରେ ଆଶ୍ରୟ ନେଇଛନ୍ତି, କିନ୍ତୁ ତତ୍ସଙ୍ଗେ ବିଷାଦିତ ହେଲେ ଯେ ଶିଶୁ ଜନ୍ମ ହେଲାକ୍ଷଣି କଂସ ବଧ କରିବ। ସେହି ସମୟରେ କଂସର ଅତ୍ୟାଚାରରେ ଭୀତତ୍ରସ୍ତ ହୋଇଥିବା ଯାଦବମାନଙ୍କର ଅବସ୍ଥା ଦେଖି ଓ ସେମାନଙ୍କ ପ୍ରତି ସହାନୁଭୂତିଶୀଳ ହୋଇ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଅନ୍ତରଙ୍ଗା ଶକ୍ତି ଯୋଗମାୟାକୁ ଜନ୍ମ ନେବା ପାଇଁ ଆଦେଶ ଦେଲେ। ଶ୍ରୀକୃଷ୍ଣ ହେଉଛନ୍ତି ସମସ୍ତ ବ୍ରହ୍ମାଣ୍ଡର ମାଲିକ, କିନ୍ତୁ ବିଶେଷ କରି ସେ ଯଦୁବଂଶର ପ୍ରଭୁ ଅଟନ୍ତି। ଯୋଗମାୟା ଭଗବାନଙ୍କର ପ୍ରଧାନ ଶକ୍ତି ଅଟନ୍ତି। ବେଦରେ କୁହାଯାଇଅଛି ଯେ ଭଗବାନଙ୍କର ଅନନ୍ତ ଶକ୍ତି ଅଛି। ପରାସ୍ୟ ଶକ୍ତିର ବିବିଧଦ୍ରବ୍ୟ ଶ୍ରୂୟତେ। ସମସ୍ତ ବିଭିନ୍ନ ପ୍ରକାର ଶକ୍ତି ବହିରଙ୍ଗା ଶକ୍ତି ରୂପରେ ଏବଂ ଅନ୍ତରଙ୍ଗା ଶକ୍ତି ରୂପରେ କାର୍ଯ୍ୟ କରୁଛନ୍ତି। ସମସ୍ତ ଶକ୍ତି ମଧ୍ୟରେ ପ୍ରଧାନ ଶକ୍ତି ହେଲେ ଯୋଗମାୟା। ସୁନ୍ଦର ଗାଭୀମାନଙ୍କ ଦ୍ୱାରା ସୁସଜ୍ଜିତ ତଥା ପରିପୂର୍ଣ୍ଣ ହୋଇଥିବା ବୃନ୍ଦାବନର ବ୍ରଜଭୂମିରେ ଆବିର୍ଭୂତ ହେବା ନିମିତ୍ତ ସେ ଯୋଗମାୟାଙ୍କୁ ଆଦେଶ ଦେଲେ। ବସୁଦେବଙ୍କର ଏକ ସ୍ତ୍ରୀ ରୋହିଣୀ ବୃନ୍ଦାବନରେ ରାଜା ନନ୍ଦ ଓ ରାଣୀ ଯଶୋଦାଙ୍କ ଗୃହରେ ବାସ କରୁଥିଲେ। କଂସର ଅତ୍ୟାଚାରରେ ଉତ୍ପୀଡ଼ିତ ହୋଇ କେବଳ ଯେ ରୋହିଣୀ ଅନ୍ୟତ୍ର ଆଶ୍ରୟ ନେଇଥିଲେ ତାହା ନୁହେଁ, ଯଦୁବଂଶର ଅନେକ ଦେଶର ବିଭିନ୍ନ ଅଂଶରେ ଆଶ୍ରୟ ନେଇଥିଲେ। ସେମାନଙ୍କ ମଧ୍ୟରୁ କେହି କେହି ପର୍ବତ ଗୁମ୍ଫାରେ ମଧ୍ୟ ବାସ କରୁଥିଲେ। ଭଗବାନ ଯୋଗମାୟାଙ୍କୁ ନିମ୍ନ ପ୍ରକାରେ କହିଲେ, ଦେବକୀ ଓ ବସୁଦେବ କଂସର ବନ୍ଦୀଶାଳାରେ ଅଛନ୍ତି ଏବଂ ବର୍ତ୍ତମାନ ମୋର ପ୍ରତ୍ୟକ୍ଷାଂଶ ଶେଷ ଦେବକୀ ଗର୍ଭରେ ଅଛି। ତୁମେ ଦେବକୀ ଗର୍ଭରୁ ରୋହିଣୀ ଗର୍ଭକୁ ଶେଷଙ୍କର ସ୍ଥାନାନ୍ତର ବ୍ୟବସ୍ଥା କର। ଏହି ବ୍ୟବସ୍ଥା ପରେ ମୁଁ ସ୍ୱୟଂ ପୁଣ୍ୟଶକ୍ତି ସହିତ ଦେବକୀ ଗର୍ଭରେ ଆବିର୍ଭୂତ ହେବାକୁ ଯାଉଅଛି। ତତ୍ପରେ ମୁଁ ଦେବକୀ ଓ ବସୁଦେବଙ୍କର ପୁତ୍ର ରୂପେ ଆବିର୍ଭୂତ ହେବି ଏବଂ ତୁମେ ନନ୍ଦ ଓ ଯଶୋଦାଙ୍କ କନ୍ୟା ରୂପରେ ବୃନ୍ଦାବନରେ ଆବିର୍ଭୂତ ହେବ। ତେଣୁ ତୁମେ ମୋର ସମସାମୟିକ ଭଗ୍ନୀ ରୂପେ ଆବିର୍ଭୂତ ହେବ। ତେଣୁ ଲୋକମାନେ ତୁମକୁ ସବୁ ପ୍ରକାର ମୂଲ୍ୟବାନ ଉପହାର ଓ ଧୂପ, ଦୀପ, ପୁଷ୍ପ ଏବଂ ଆହୁତି ପ୍ରଦାନ କରି ଏ ପୃଥିବୀରେ ପୂଜା କରିବେ। ତୁମେ ସେମାନଙ୍କର ଇନ୍ଦ୍ରିୟ ତୃପ୍ତିଜନକ କାମନା ଖୁବ୍ ଶୀଘ୍ର ପୂରଣ କରିବ। ଯେଉଁ ଲୋକମାନେ ଅତ୍ୟନ୍ତ ଭୌତିକବାଦୀ, ସେମାନେ ତୁମର ବିଭିନ୍ନ ରୂପ ଓ ନାମ ଯଥା ଦୁର୍ଗା, ଭଦ୍ରକାଳୀ, ବିଜୟା, ବୈଷ୍ଣବୀ, କୁମୁଦା, ଚଣ୍ଡିକା, କୃଷ୍ଣା, ମାଧବୀ, କନ୍ୟକା, ମାୟା, ନାରାୟଣୀ, ଈଶାନୀ, ଶାରଦା ଏବଂ ଅମ୍ବିକା ଆଦି ରୂପରେ ପୂଜା କରିବେ। କୃଷ୍ଣ ଏବଂ ଯୋଗମାୟା ଭାଇ ଭଉଣୀ ରୂପେ ଆବିର୍ଭୂତ ହୋଇଥିଲେ। ସେମାନେ ଥିଲେ ପରମ ଶକ୍ତିମାନ ଶକ୍ତି। ଯଦିଓ ଶକ୍ତିମାନୀୟ ଶକ୍ତି ମଧ୍ୟରେ କୌଣସି ସ୍ପଷ୍ଟ ବିଭେଦ ନାହିଁ, ତଥାପି ଶକ୍ତି ସର୍ବଦା ଶକ୍ତିମାନର ଅଧସ୍ତନ ଅଟେ। ଯେଉଁମାନେ ଭୌତିକବାଦୀ, ସେମାନେ ଶକ୍ତି ପୂଜକ ଅଟନ୍ତି, କିନ୍ତୁ ଯେଉଁମାନେ ଭଗବତ ଭକ୍ତ, ସେମାନେ ଶକ୍ତିମାନର ଉପାସକ ଅଟନ୍ତି। ଶ୍ରୀକୃଷ୍ଣ ହେଉଛନ୍ତି ସର୍ବଶକ୍ତିମାନ ଏବଂ ଏ ଭୌତିକ ଜଗତରେ ଦୁର୍ଗା ହେଉଛନ୍ତି ପରମା ଶକ୍ତି। ବାସ୍ତବରେ ବୈଦିକ ସଂସ୍କୃତିରେ ଲୋକମାନେ ଉଭୟ ଶକ୍ତିମାନୀୟ ଶକ୍ତିର ପୂଜା କରନ୍ତି। ଶହ ଶହ ସଂଖ୍ୟାରେ ବିଷ୍ଣୁ ମନ୍ଦିର ଓ ଦେବୀ ମନ୍ଦିର ଅଛି ଏବଂ ବେଳେବେଳେ ସେମାନେ ଏକ ସମୟରେ ମଧ୍ୟ ପୂଜିତ ହୁଅନ୍ତି। ଯେଉଁମାନେ ଦୁର୍ଗା ଶକ୍ତି ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ବହିରଙ୍ଗା ଶକ୍ତିର ପୂଜା କରନ୍ତି, ସେଇମାନେ ଖୁବ୍ ସହଜରେ ସମସ୍ତ ପ୍ରକାର ଭୌତିକ ଉନ୍ନତି ଲାଭ କରନ୍ତି। କିନ୍ତୁ ଯେ ଦିବ୍ୟ ସ୍ତରକୁ ଉନ୍ନୀତ ହେବାକୁ ଇଚ୍ଛା କରେ, ସେ କୃଷ୍ଣ ଚେତନାରେ ଶକ୍ତିମାନର ପୂଜା କରିବା ଉଚିତ। ଭଗବାନ ମଧ୍ୟ ଯୋଗମାୟାଙ୍କୁ ଏକଥା କହିଲେ ଯେ ତାଙ୍କର ପ୍ରତ୍ୟକ୍ଷାଂଶ ଅନନ୍ତ ଶେଷ ଦେବକୀ ଗର୍ଭରେ ଅଛନ୍ତି। ବଳପୂର୍ବକ ରୋହିଣୀ ଗର୍ଭକୁ ଆକର୍ଷିତ ହେବା ହେତୁ ସେ ସଂକର୍ଷଣ ନାମରେ ପରିଚିତ ହେବେ ଏବଂ ସମସ୍ତ ଆଧ୍ୟାତ୍ମିକ ଶକ୍ତି ବା ବଳର ଆଧାର ହେବେ, ଯାହା ଲାଭ କରି ବ୍ୟକ୍ତି ଜୀବନରେ ଦିବ୍ୟାନନ୍ଦ ପ୍ରାପ୍ତ ହୋଇପାରିବ। ସେ ଦିବ୍ୟ ଆନନ୍ଦ ବା ପରମ ଆନନ୍ଦର ନାମ ହେଉଛି ରମଣ। ତେଣୁ ଭଗବାନଙ୍କର ପ୍ରତ୍ୟକ୍ଷାଂଶ ଅନନ୍ତ ଆବିର୍ଭୂତ ହେବା ପରେ ସଂକର୍ଷଣ କିମ୍ବା ବଳରାମ ନାମରେ ପରିଚିତ ହେବେ।
ଉପନିଷଦରେ କୁହାଯାଇଅଛି, "ନାୟମ୍ ଆତ୍ମା ବଳ ହୀନ ନ ଲଭ୍ୟ।" ଏହାର ତାତ୍ପର୍ଯ୍ୟ ହେଲା, ବଳରାମଙ୍କ ଅନୁଗ୍ରହ ବିନା କେହି ଭଗବାନଙ୍କୁ ପାଇପାରିବ ନାହିଁ କିମ୍ବା କୌଣସି ପ୍ରକାର ଆତ୍ମାନୁଭୂତି ଲାଭ କରିପାରିବ ନାହିଁ। ବଳର ଅର୍ଥ ଏଠାରେ ଶାରୀରିକ ବଳ ନୁହେଁ। କେହି ଶାରୀରିକ ବଳ ସାହାଯ୍ୟରେ ଆଧ୍ୟାତ୍ମିକ ଦିଗରେ ପୁଣ୍ୟତା ପ୍ରାପ୍ତ ହୋଇପାରିବ ନାହିଁ। ବଳରାମ ଅର୍ଥାତ୍ ସଂକର୍ଷଣଙ୍କଠାରୁ ପ୍ରାପ୍ତ ଆଧ୍ୟାତ୍ମିକ ବଳ ପ୍ରତ୍ୟେକ ଲାଭ କରିବା ଉଚିତ। ଅନନ୍ତ କିମ୍ବା ଶେଷ ହେଉଛନ୍ତି ଶକ୍ତି ଓ ବଳ, ଯାହାକି ବିଭିନ୍ନ ଅବସ୍ଥାରେ ଗ୍ରହମାନଙ୍କୁ ରକ୍ଷା କରୁଛନ୍ତି। ଭୌତିକତା ଦୃଷ୍ଟିରୁ ଏହି ଶକ୍ତିକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। କିନ୍ତୁ ବାସ୍ତବରେ ଏହା ସଂକର୍ଷଣଙ୍କର ଶକ୍ତିର ପ୍ରକାଶ। ବଳରାମ କିମ୍ବା ସଂକର୍ଷଣ ହେଉଛନ୍ତି ଆଧ୍ୟାତ୍ମିକ ଶକ୍ତି କିମ୍ବା ମୌଳିକ ଆଧ୍ୟାତ୍ମିକ ଗୁରୁ। ତେଣୁ ଶ୍ରୀଲ ନିତ୍ୟାନନ୍ଦ ପ୍ରଭୁ, ସେ କି ବଳରାମଙ୍କ ଅବତାର, ମୌଳିକ ଆଧ୍ୟାତ୍ମିକ ଗୁରୁ ଅଟନ୍ତି। ପୁନଶ୍ଚ ଆଧ୍ୟାତ୍ମିକ ଗୁରୁ ଭଗବାନ ବଳରାମଙ୍କର ପ୍ରତିନିଧି ଅଟନ୍ତି। ସେ ଆଧ୍ୟାତ୍ମିକ ଶକ୍ତି ଯୋଗାନ୍ତି। ଶ୍ରୀ ଚୈତନ୍ୟ ଚରିତାମୃତରେ ଏହା ସ୍ୱୀକୃତ ହୋଇଅଛି ଯେ ଆଧ୍ୟାତ୍ମିକ ଗୁରୁ ଶ୍ରୀକୃଷ୍ଣ କୃପାର ପରିପ୍ରକାଶ ଅଟନ୍ତି। ଯୋଗମାୟା ଭଗବାନଙ୍କଠାରୁ ଏହି ଆଦେଶ ପାଇ ଭଗବାନଙ୍କୁ ପ୍ରଦକ୍ଷିଣ କଲେ ଏବଂ ତତ୍ପରେ ଭୌତିକ ଜଗତରେ ଆବିର୍ଭୂତ ହେଲେ। ଯେତେବେଳେ ପରମ ଶକ୍ତିମାନ ପରମ ପୁରୁଷ ଭଗବାନଙ୍କର ପରମା ଶକ୍ତି ଯୋଗମାୟା ଦେବକୀ ଗର୍ଭରୁ ରୋହିଣୀ ଗର୍ଭକୁ ସ୍ଥାନାନ୍ତରିତ କଲେ, ସେତେବେଳେ ଉଭୟେ ଦେବକୀ ଓ ବସୁଦେବ ଯୋଗମାୟାଭିଭୂତ ହୋଇପଡ଼ିଥିଲେ, ଯାହାକୁ କି ଯୋଗ ନିଦ୍ରା କୁହାଯାଏ। ଯେତେବେଳେ ଏହା ସଂଘଟିତ ହେଲା, ଲୋକମାନେ ବୁଝିଲେ ଯେ ଦେବକୀଙ୍କର ସପ୍ତମ ଗର୍ଭ ନଷ୍ଟ ହୋଇଗଲା। ଏହି ପ୍ରକାରେ ଯଦିଓ ବଳରାମ ଦେବକୀଙ୍କ ପୁତ୍ର ରୂପେ ଆବିର୍ଭୂତ ହୋଇଥିଲେ, ତଥାପି ସେ ରୋହିଣୀଙ୍କ ପୁତ୍ର ରୂପେ ଆବିର୍ଭୂତ ହେବା ନିମିତ୍ତ ରୋହିଣୀଙ୍କ ଗର୍ଭରୁ ସ୍ଥାନାନ୍ତରିତ ହେଲେ। ଏହି ବ୍ୟବସ୍ଥା ସମ୍ପୂର୍ଣ୍ଣ ହେଲା ପରେ ଶୁଦ୍ଧ ଭକ୍ତମାନଙ୍କୁ ସର୍ବଦା ରକ୍ଷା କରିଥିବା ସମଗ୍ର ସୃଷ୍ଟିର ପ୍ରଭୁ ପରମ ପୁରୁଷ ଭଗବାନ କୃଷ୍ଣ ତାଙ୍କର ଅଚିନ୍ତନୀୟ ଶକ୍ତି ସହିତ ବସୁଦେବଙ୍କ ମନ ମଧ୍ୟରେ ପ୍ରବେଶ କଲେ। ଏହି ପରିପ୍ରେକ୍ଷୀରେ କୁହାଯାଇପାରେ, ଭଗବାନ କୃଷ୍ଣ ସର୍ବପ୍ରଥମେ ସ୍ୱୟଂ ବସୁଦେବଙ୍କର ଶୁଦ୍ଧ ହୃଦୟ ମଧ୍ୟରେ ଅବସ୍ଥାନ କଲେ ଏବଂ ତତ୍ପରେ ଦେବକୀଙ୍କ ହୃଦୟକୁ ସ୍ଥାନାନ୍ତରିତ ହେଲେ। ବୀର୍ଯ୍ୟକ୍ଷରଣ ଦ୍ୱାରା ସେ ଦେବକୀଙ୍କର ଗର୍ଭରେ ସଞ୍ଚାରିତ ହୋଇ ନଥିଲେ। ଭଗବାନ ତାଙ୍କର ଅଚିନ୍ତ୍ୟ ଶକ୍ତି ବଳରେ ଯେକୌଣସି ପ୍ରକାରେ ଆବିର୍ଭୂତ ହୋଇପାରନ୍ତି। ସାଧାରଣ ଗର୍ଭ ସଞ୍ଚାର ଅନୁଯାୟୀ ବୀର୍ଯ୍ୟକ୍ଷରଣ ଦ୍ୱାରା ସ୍ତ୍ରୀ ଲୋକଙ୍କର ଗର୍ଭ ମଧ୍ୟରେ ସଞ୍ଚାରିତ ହେବା ତାଙ୍କ ପାଇଁ ପ୍ରଯୁଜ୍ୟ ନୁହେଁ। ଯେତେବେଳେ ବସୁଦେବ ତାଙ୍କ ହୃଦୟରେ ଭଗବାନଙ୍କୁ ଧାରଣ କରିଥିଲେ, ସେ ଠିକ୍ ତେଜୀୟାନ ସୂର୍ଯ୍ୟଙ୍କର ପରି ପ୍ରତିଭାତ ହେଉଥିଲେ। ସୂର୍ଯ୍ୟଙ୍କ କିରଣ ସର୍ବଦା ସାଧାରଣ ଲୋକ ପକ୍ଷରେ ଅତ୍ୟନ୍ତ ପ୍ରଖର ଓ ଅସହ୍ୟ ଅଟେ। ଭଗବାନଙ୍କର ଯେଉଁ ରୂପ ବସୁଦେବଙ୍କର ଶୁଦ୍ଧ ହୃଦୟରେ ଅବସ୍ଥାନ କରୁଥିଲା, ତାହା ଶ୍ରୀକୃଷ୍ଣଙ୍କର ମୌଳିକ ରୂପଠାରୁ ଭିନ୍ନ ନୁହେଁ। ଯେକୌଣସି ହୃଦୟରେ ଶ୍ରୀକୃଷ୍ଣ ରୂପର ଆବିର୍ଭାବ ହେଲେ, ବିଶେଷ କରି ତାହାଙ୍କୁ ଧାମ କୁହାଯାଏ। ଧାମ କହିଲେ ଯେ କେବଳ ଶ୍ରୀକୃଷ୍ଣଙ୍କ ରୂପକୁ ବୁଝାଏ ତାହା ନୁହେଁ, ଏହା ମଧ୍ୟ କୃଷ୍ଣଙ୍କ ନାମ, ରୂପ, ଗୁଣ ଏବଂ ତାଙ୍କ ସମ୍ପର୍କୀୟ ଅନ୍ୟ ସମସ୍ତଙ୍କୁ ବୁଝାଏ, ସବୁ ଏକ ସମୟରେ ପ୍ରକାଶ ଲାଭ କରନ୍ତି। ଯେପରି ଅସ୍ତଗାମୀ ସୂର୍ଯ୍ୟଙ୍କ କିରଣ ପୂର୍ବ ଦିଗରେ ଉଦିତ ହୋଇଥିବା ପୁଣ୍ୟଚନ୍ଦ୍ରଙ୍କ ଆଡ଼କୁ ସ୍ଥାନାନ୍ତରିତ ହୁଏ, ଠିକ୍ ସେହିପରି ଭଗବାନଙ୍କର ଶାଶ୍ୱତ ରୂପ ପୁଣ୍ୟ ଶକ୍ତି ସହିତ ବସୁଦେବଙ୍କ ମନରୁ ଦେବକୀଙ୍କ ମନକୁ ସ୍ଥାନାନ୍ତରିତ ହେଲା। ଭଗବାନ ଶ୍ରୀକୃଷ୍ଣ ବସୁଦେବଙ୍କ ଶରୀରରୁ ଦେବକୀଙ୍କ ଶରୀରରେ ପ୍ରବେଶ କଲେ। ସେ ସାଧାରଣ ଜୀବଙ୍କଠାରୁ ବହୁତ ଉର୍ଦ୍ଧ୍ୱରେ। ଏକଥା ମନେ ରଖିବାକୁ ହେବ ଯେ ଯେଉଁଠାରେ କୃଷ୍ଣ ଅଛନ୍ତି, ତାଙ୍କର ସମସ୍ତ ପ୍ରତ୍ୟକ୍ଷାଂଶ ଯଥା ନାରାୟଣ ଏବଂ ନରସିଂହ ଓ ବରାହ ପ୍ରଭୃତି ଅବତାର ଗୁଣ ସମସ୍ତେ ତାଙ୍କ ସହିତ ଅଛନ୍ତି ଏବଂ ସେମାନେ ଭୌତିକ ନିୟମର ଅଧୀନ ନୁହନ୍ତି। ଏହିଭଳି ଦେବକୀ ସମସ୍ତ ସୃଷ୍ଟିର ମୂଳ କାରଣ ଏବଂ ଏକ ଓ ଅଦ୍ୱିତୀୟ ଭଗବାନଙ୍କର ଆବାସସ୍ଥଳୀ ହୋଇଗଲେ। ଦେବକୀ ପରମ ବ୍ରହ୍ମଙ୍କର ପରମ ସତ୍ୟ ସ୍ୱରୂପ ସେହି ଭଗବାନଙ୍କର ଆବାସସ୍ଥଳ ହେଲେ। କିନ୍ତୁ ଯେହେତୁ ସେ କଂସର ବନ୍ଦିଶାଳାରେ ଥିଲେ, ତେଣୁ ସେ ଏକ ନିଷ୍ପ୍ରଭ ଅଗ୍ନି ପରି ପ୍ରତୀୟମାନ ହେଉଥିଲେ କିମ୍ବା ଅନୁପଯୁକ୍ତ ଦିଗରେ ପରିଚାଳିତ ବିଦ୍ୟା ପରି ଜଣାପଡ଼ୁଥିଲେ। ଯେତେବେଳେ କୌଣସି ଏକ ପାତ୍ର ମଧ୍ୟରେ ନିଆଁ ଆବଦ୍ଧ ହୋଇ ରୁହେ, ସେତେବେଳେ ଅଗ୍ନିର ଦେଦୀପ୍ୟମାନ ଶିଖା ସେତେ ଅନୁଭୂତ ହୁଏ ନାହିଁ। ଠିକ୍ ସେହିପରି ଅନୁପଯୁକ୍ତ ଦିଗରେ ପରିଚାଳିତ ଜ୍ଞାନ, ଯାହାକି ସାଧାରଣ ଲୋକଙ୍କର ଉପକାରରେ ନ ଲାଗେ, ବିଶେଷ ରୂପେ ଆଦୃତ ହୁଏ ନାହିଁ। ଦେବକୀ କଂସର ବନ୍ଦିଶାଳାରେ ରହିଥିବାରୁ ତାଙ୍କର ଦିବ୍ୟ ସୌନ୍ଦର୍ଯ୍ୟ କେହି ଦେଖିପାରୁ ନଥିଲେ। ଦେବକୀଙ୍କର ଶରୀରରେ ଭଗବାନ ବିରାଜମାନ କରିଥିବାରୁ ତାଙ୍କ ଶରୀରରୁ ଏକ ଦିବ୍ୟ ସୌନ୍ଦର୍ଯ୍ୟ ନିର୍ଗତ ହେଉଥିଲା। ସାଙ୍ଗମାନେ, ଆଜି ପାଇଁ ଏତିକିରେ ଆମେ ରଖିଦେଉଛୁ ଭଗବାନଙ୍କ ବିଷୟ। ଆଗାମୀ ଅଧ୍ୟାୟରେ ଜାଣିବା କ'ଣ ହେଲା, ଭଗବାନ କ'ଣ ଲୀଳା କଲେ। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ, କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ।